ନିଖୋଜ ପିଲାକୁ ଉଦ୍ଧାର କଲା କିଶନନଗର ପୋଲିସ। କଟକ ଜିଲ୍ଲା 42 ମୌଜା ବେଣ୍ଟକାର ଏରଞ୍ଚ ଗ୍ରାମର ମୋହନ ଆଚାରୀ ଗତ 13 ତାରିଖ ଅପରାହ୍ନ 3ଟା 30 ସମୟରେ ସାଇକେଲ ଧରି କେଉଁଆଡ଼େ ପଳାଇଥିଲେ। ଏନେଇ ତାଙ୍କ ପିତା ସଦାଶିବ ଆଚାରୀ 42 ମୌଜା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। 42 ମୌଜା ପୋଲିସ ଓ କିଶନନଗର ପୋଲିସ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ। କିଶନନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ତାଙ୍କୁ କିଶନନଗର ଶନି ମନ୍ଦିର ନିକଟରେ ବସିଥିବା ବେଳେ ଉଦ୍ଧାର କରିଥିଲେ ଏବଂ ପରେ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ଖବର ପାଇ ପରିବାର ଲୋକ ଆସି ପିଲାଟିକୁ କିଶନନଗର ଥାନାରୁ ନେଇ ଯାଇଥିଲେ ଏବଂ କିଶନନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। କଟକରୁ ଶୁଭଙ୍କରଙ୍କ ରିପୋର୍ଟ, RM news 8।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୁରେନ୍ଦ୍ରନାଥ ଭୋଇ, ଗ୍ରାମ ଏରଞ୍ଚ, ପୋଷ୍ଟ ବେଣ୍ଟକାର, ଥାନା 42 ମୌଜା। କାଲି 3ଟା ସୁଦ୍ଧା ପିଲାଟେ ଆମର ନିଖୋଜ ଥିଲା। ଆମେ ଖୋଜି ଖୋଜି ବହୁତ ଖୋଜାଖୋଜି କରିଥିଲୁ, ପାଇନଥିଲୁ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଖବର ପାଇଲୁ ଯେ କିଶୋରନଗର ଥାନା IIC Durgesh Nandini Mohanty ମହୋଦୟା ତାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ପାଖେ ମୁଁ ଚିରଋଣୀ। ସେ ପିଲାଟିକୁ ଆମକୁ ହସ୍ତାନ୍ତର କରିଛନ୍ତି। ପିଲାଟା କିଶୋରନଗରର ଶନି ମନ୍ଦିର ନିକଟରେ ବସିଥିବା ଅବସ୍ଥାରେ ମ୍ୟାଡ଼ାମ୍ ତାକୁ ଉଦ୍ଧାର କରି ଆମମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଆମେ ଆସି ପିଲାଟିକୁ ତାଙ୍କ ପାଖରୁ ନେଇଛୁ।
କିଶନନଗର IIC ମ୍ୟାମଙ୍କ ଏଭଳି ଯେଉଁ କାର୍ଯ୍ୟ, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କ ପାଖେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ତାଙ୍କ ପାଖେ ଆମେ ଚିରଋଣୀ, ଆମ ପିଲାଟାକୁ ସେ ଖୋଜି ଦେଇଥିବାରୁ।
ପରିଚୟ ଦେବେ।
ମୋ ନାଁ ହେଲା ପ୍ରକାଶ କୁମାର ଭୋଇ। ମୋ ଘର 42 ମୌଜା ଏରଞ୍ଚ, ଥାନା ବେଣ୍ଟକାର। ଆମର କାଲିଠାରୁ ପିଲା 3ଟାରୁ ପିଲା ହଜି ଯାଇଥିଲା। ଆମେ କାଲି ବହୁତ ପରିଶ୍ରମ କରି ଖୋଜିଛୁ। ଯେହେତୁ ଆଜି ଆମର ଯେଉଁ କିଶୋରନଗର ଥାନାର IIC Durgesh Mohanty ବହୁତ ପରିଶ୍ରମ କରି, ତାଙ୍କ ଫୋର୍ସ ଧରିକି ପରିଶ୍ରମ କରି ଆମକୁ ସେ ପାଇକି ଆମକୁ ଖବର ଦେଲେ। ଆମେ ଥାନାରୁ ତାଙ୍କୁ ଆମ ପିଲାକୁ ରିସିଭ୍ କଲୁ।